ବ୍ରେକ୍ ପରେ ଦେଖିବା ବନ୍ୟା ସମ୍ପର୍କିତ ଖବର। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା କଥା ଆଲୋଚନା ଚାଲିଛି, ସମ୍ଭାବ୍ୟ ବନ୍ୟା ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଲର୍ଟ ମୋଡରେ ସବୁ ଜିଲ୍ଲା ପ୍ରଶାସନ, ସବୁ ଜିଲ୍ଲାରେ ପ୍ରଶାସନ ନଜର ରଖିଛନ୍ତି। ଏବଂ ମହାନଦୀରେ ଯଦିଓ ବଡ଼ ବନ୍ୟାର ସମ୍ଭାବନା ନାହିଁ, ତେବେ 10,50,000 କ୍ୟୁସେକ୍ ବନ୍ୟା ଜଳ ପାଖାପାଖି ମହାନଦୀରେ ଅତିକ୍ରମ କରିବ। ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତଳିଆ ଅଞ୍ଚଳରେ ସ୍ୱତନ୍ତ୍ର ନଜର ରଖାଯାଇଛି। କୌଣସି ସ୍ଥାନରେ ବଡ଼ ଘାଇ ହେବାର ସମ୍ଭାବନା ନାହିଁ। ତଥାପି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଯନ୍ତ୍ରୀମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ମହାନଦୀ ବେସିନ୍ରେ ବହୁତ ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଗତ 3-4 ଦିନ ହେଲା ଏବଂ ମହାନଦୀରେ କିଛିଟା ବନ୍ୟା ଜଳ ଆସୁଛି, ଯେଉଁଟାକି ମିଡ଼ିୟମ୍ ଫ୍ଲଡ୍ ଟାଇପ୍ର ହେବ। ହୀରାକୁଦ ଡ୍ୟାମ୍ରେ ଯେଉଁ ଉପରୁ ଯେଉଁ ବହୁତ ଅଧିକା ପାଣି ଆସୁଛି, ତାକୁ ରେଗୁଲେଟ୍ କରାହେଉଛି, କିନ୍ତୁ ସେଭଳି ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ବହୁତ କମ୍। ଆମେ ଆଶା କରୁଛୁ 10,50,000 ପାଖାପାଖି ମ୍ୟାକ୍ସିମମ୍ ଫ୍ଲଡ୍ ପାସ୍ କରିପାରେ, ଯେଉଁଟାକି ଡେଲ୍ଟାରେ ଯେଉଁ ଏମ୍ବାଙ୍କମେଣ୍ଟସ୍ ଅଛି, ବିଭିନ୍ନ ନଦୀର ଯେଉଁ ସିଷ୍ଟମ୍ ଅଛି, ତାକୁ ଇଜିଲି ମ୍ୟାନେଜ୍ କରିପାରିବ। ବଡ଼ ବଡ଼ ଘାଇ ବା ଏସବୁ ହେବାର ସମ୍ଭାବନା ପ୍ରାୟ ନାହିଁ। ତଥାପି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଇଞ୍ଜିନିୟରମାନଙ୍କୁ ସଜାଗ ରଖାଯାଇଛି। ସେମାନେ ରେଗୁଲାରଲି ପେଟ୍ରୋଲିଂ କରିବେ ଏବଂ ଏନସିଓର କରିବେ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିବନି। ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେ ଘରମାନଙ୍କର ସବୁ ଅନେକ ଜାଗାରେ ପାଣି ପଶିଛି। ତେଣୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସେ ଅଞ୍ଚଳର ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଜାଗାରେ ରଖିଛନ୍ତି ଏବଂ ସେମାନଙ୍କୁ ଡ୍ରାଇ ରେସନ୍ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଛି। ରାୟଗଡ଼ା କୋରାପୁଟକୁ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବର୍ଷାରେ କେଉଟାଗୁଡ଼ା ଓ ଭାଲୁମାସ୍କା ରେଳ ଷ୍ଟେସନ ମଧ୍ୟରେ ରହିଥିବା 34 ଓ 32 ନମ୍ବର ଟନେଲ ନିକଟରେ ମାଟି ଅତଡ଼ା ଖସିବା ସହ ପଥର ଓ ଗଛ ପଡ଼ିଥିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବଂଶଧାରା ନଦୀ, ନାଗାବଳୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଅନେକ ସ୍ଥାନରେ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ଆଉ କେତେକ ଅଞ୍ଚଳରେ ଘର ଭିତରେ ବି ପାଣି ପଶିଯାଇଛି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଡିଓ, ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଜାରି କରାଯାଇଛି ଆଲର୍ଟ। ଗଜମୋହନ ଗରଡ଼ିଆ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ଅନେକ କ୍ଷୟକ୍ଷତି ହୋଇଛି ରାୟଗଡ଼ା ଜିଲ୍ଲାରେ ଏବଂ ଯଦି ରେଳ କଥା କହିବା, ଯୋଉ ଟନେଲର ମାଟି ଅତଡ଼ା ଖସିଛି, ପଥର ଖସିଛି, କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ସ୍ୱାତି, ଆମେ ଯଦି କହିବା ଗତ 3 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଅନେକ ପ୍ରକାର କ୍ଷୟକ୍ଷତି ଆଣିଦେଇଛି। ଆମେ ଯଦି ବିଶେଷ କରି କହିବା, ରାୟଗଡ଼ା ଜିଲ୍ଲାର ଯେଉଁ ନାଗାବଳୀ ଏବଂ ବଂଶଧାରା ଦୁଇ ପ୍ରମୁଖ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବଂଶଧାରା ନଦୀ କଥା କହିବା, ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରଭାବିତ ହେଉଛି। ଅନ୍ୟପଟେ ରାୟଗଡ଼ା ଏବଂ କୋରାପୁଟକୁ ଯାତାୟାତ କରୁଥିବା ଯେଉଁ ଶିକରପାଇ ଷ୍ଟେସନ ନିକଟ ରହିଛି 34 ନମ୍ବର ଟନେଲ ଏବଂ ଅନ୍ୟପଟେ ଯେଉଁ ଆମର ରହିଛି ଭାଲୁମାସ୍କା ଷ୍ଟେସନ ନିକଟରେ ରେଳ ଚଳାଚଳ କରୁଥିବା ଯେଉଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ତେବେ ଆମେ ରହିଛେ ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ କୂଳରେ। ଏବେ ମଧ୍ୟ ନାଗାବଳୀ ଜଳସ୍ତର ବୃଦ୍ଧି ପାଉଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ନିଶ୍ଚିତ ଭାବେ ଆମେ କହିପାରିବା, ଗତ 3 ଦିନର ଲଗାଣ ବର୍ଷାରେ ବିଶେଷ କରି ରାୟଗଡ଼ା କୋରାପୁଟକୁ ଯାତାୟାତ କରୁଥିବା ଯେଉଁ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଗତକାଲି ଦୁଇଟି ସ୍ଥାନରେ, ଗୋଟାଏ ସ୍ଥାନରେ ମାଟି ଅତଡ଼ା ଖସିବା ସହ ଗଛ ପଡ଼ିଛି, ଅନ୍ୟପଟେ ପଥର ପଡ଼ି ମଧ୍ୟ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାଫଳରେ ରେଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଉକ୍ତ ରାୟଗଡ଼ା ଏବଂ କୋରାପୁଟକୁ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି ଏବଂ କୌଣସି ଟ୍ରେନ୍ ଭାବେ ମଧ୍ୟ ଗତକାଲିଠାରୁ ଯାତାୟାତ କରିପାରୁନି। ବର୍ତ୍ତମାନ ମଧ୍ୟ ରାୟଗଡ଼ା ଏବଂ କୋରାପୁଟକୁ ରେଳ ଚଳାଚଳ ସ୍ୱାଭାବିକ ହେଇନି। ଅନ୍ୟପଟେ ରେଳ ବିଭାଗ କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ଭାବରେ ରେଳ ଚଳାଚଳ ସ୍ୱାଭାବିକ ହେବ, ଏନେଇ ରେଳ ବିଭାଗ ପକ୍ଷରୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ଆମେ ଯଦି କହିବା, ଅନେକ ବିଶେଷ କରି କଲ୍ୟାଣ ସିଂହପୁର, ବିଷମ କଟକ ଏବଂ ଯେଉଁ ରହିଛି ମୁନିଗୁଡ଼ା କହିବା କଥା କହିବା କିମ୍ବା ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାୟ ଅନେକ ଘର ଭାଙ୍ଗି ଯାଇଛି, ଅନେକ ଲୋକ ବର୍ତ୍ତମାନ ବାସହରା ହୋଇଛନ୍ତି। ଅନ୍ୟପଟେ କିଛି ଘରରେ ବନ୍ୟା ପାଣି ମଧ୍ୟ ପଶିଯାଇଛି, ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଫଳରେ ଲୋକେ ନିଜେ ବାସ ହରାଇ ଗୋଟେ ପ୍ରକାର ଚିନ୍ତାରେ ମଧ୍ୟ ଲୋକେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ନାଗାବଳୀ ଏବଂ ବଂଶଧାରା ନଦୀରେ ଏବେ ମଧ୍ୟ ନାଗାବଳୀ ନଦୀର ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତେବେ ଯେଉଁ ନଦୀକୂଳିଆ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ଏବଂ ବନ୍ୟା ପ୍ରବଣ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଯେଉଁ ରାଜସ୍ୱ ନିରୀକ୍ଷକ ଏବଂ ପଞ୍ଚାୟତ ଅଧିକାରୀଙ୍କ ମାଧ୍ୟମରେ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ କିମ୍ବା ଆଶ୍ରୟସ୍ଥଳୀକୁ ନେଇ କେମିତି ରଖାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଗତ 3 ଦିନରୁ ଅଧିକ ସମୟ ଲାଗି ରହିଛି, ପୁଣି ଆଗକୁ ଆଉ ଥରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ତେବେ ଆମେ ଯଦି କହିବା, ବିଶେଷ କରି ବଂଶଧାରା ନଦୀରେ ଧୀରେ ଧୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ଯେଉଁ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ଯଦି ଦେଖିବା, ବିଶେଷ କରି ଯେଉଁ 3 ଦିନର ଲଘୁଚାପ ଜନିତ ଲଗାଣ ବର୍ଷା ବିଶେଷ କରି ଚନ୍ଦ୍ରପୁର ଏବଂ କାଶୀପୁର, ମୁନିଗୁଡ଼ା ବ୍ଲକ, ଉକ୍ତ ତିନିଟି ବ୍ଲକରେ ଅଧିକ ପରିମାଣର
ତିନିଟି ବ୍ଲକରେ ଅଧିକ ପ୍ରଭାବିତ କରିଛି, ଯାହା ଆପଣ କହୁଛନ୍ତି ଗଜମୋହନ, ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ନଜର ରଖିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ।